ଭୁବନେଶ୍ୱର ସାଲିଆ ସାହି ବସ୍ତିରେ ଅବକାରୀ ବିଭାଗର ବଡ଼ ରେଡ୍। ମଦ ଭାଟି ତ ନୁହେଁ, ଯେମିତି ମଦର କୁଟୀର ଶିଳ୍ପ। ସାଲିଆ ସାହି ବିର୍ସା ମୁଣ୍ଡା ବସ୍ତିରେ ଚଢ଼ାଉ ବେଳେ ତାଜୁବ ହୋଇଛି ଅବକାରୀ ଟିମ୍। 5000 ଲିଟର ପୋଚ ସହ 1000 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଏହାସହ ଦେଶୀ ମଦ କାରବାର ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଦେଶୀ ମଦ କାରବାରର ହବ୍ ସାଲିଆ ସାହି ବସ୍ତି। ଯେଉଁଠି ଦେଖିବ ସେଇଠି ଦେଶୀ ମଦ ଭାଟି। ଘରେ ଘରେ ତିଆରି ଚାଲିଛି ମଦ। କିଛି ଦିନର ବ୍ୟବଧାନ ପରେ ପୁଣି ଛାପା ମାରିଛି ଅବକାରୀ ବିଭାଗ। ଆଉ ରେଡ୍ ବେଳେ ତାଜୁବ ହୋଇଛି ଅବକାରୀ ଟିମ୍। ବିର୍ସା ମୁଣ୍ଡା ବସ୍ତିରୁ 5000 ଲିଟର ପୋଚ ସହ 1000 ଲିଟର ମଦ ନଷ୍ଟ କରାଯାଇଛି। ଏହାସହ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ମଦ କାରବାର ଅଭିଯୋଗରେ 7 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଭୁବନେଶ୍ୱର ଅବକାରୀ ବିଭାଗ ଏସ୍ପି କହିଛନ୍ତି, ଅଭ୍ୟାସଗତ ଦେଶୀ ମଦ ପ୍ରସ୍ତୁତକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ଅବକାରୀ ବିଭାଗ। ସେମାନଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଅବକାରୀ ବିଭାଗ।
ଆଗରୁ ବି ଆପଣ ଦେଖିଥିବେ ଯେ ଆମେ ସାଲିଆ ସାହି ଅଞ୍ଚଳରେ ବ୍ୟାପକ ରେଡ୍ କରିଛୁ ଆଉ ବହୁତ ଜାଗାରେ ବହୁତ ବଡ଼ ବଡ଼ ଯେଉଁ ରନ୍ଧା ସେଣ୍ଟର ବି ଭାଙ୍ଗିଛୁ। ତ ବର୍ତ୍ତମାନ ଦେଖିଲେ ଆପଣ ଯେଉଁ ସେମାନେ ଗୋଟେ ସ୍ପଟକୁ ଆମେ ଯେତେବେଳେ ଚଢ଼ଉ କରୁଛୁ, ସେଇଟା ସେମାନେ ଚାଲାକ କରିକି ଅନ୍ୟ ସ୍ପଟକୁ ସିଫ୍ଟ କରୁଛନ୍ତି। ସେ ତା ଉପରେ ଆମେ ଖବର ରଖୁଛୁ ଏବଂ ଯେତେବେଳେ ଖବର ପାଉଛୁ ଆମେ ଚଢ଼ଉ କରିକି ସେଇଟା ନଷ୍ଟ କରି ସେ ଲୋକମାନଙ୍କୁ ଫରୱାର୍ଡ଼ କରୁଛୁ।
ସକାଳୁ ସକାଳୁ ଅବକାରୀ ବିଭାଗର 40 ଜଣିଆ ଟିମ୍ ସାଲିଆ ସାହିରେ ରେଡ୍ କରିଥିଲେ। ଖବର ପାଇ କିଛି ମଦ ବେପାରୀ ଘରେ ତାଲା ପକାଇ ଛୁ ମାରିଥିଲେ। ହେଲେ ତାଲା ଭାଙ୍ଗି ଘର ଭିତରୁ ପୋଚ ଏବଂ ମଦ ଜବତ କରିବା ସହ ତାକୁ ନଷ୍ଟ କରିଥିଲା ଅବକାରୀ ଟିମ୍। ଜବତ ହୋଇଥିବା ମଦ ପୋଚରେ କିଛି ରାସାୟନିକ ସାମଗ୍ରୀ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ମଦ ସାମ୍ପଲକୁ ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି। ସେପଟେ କିନ୍ତୁ ମଦ ପ୍ରସ୍ତୁତକାରୀଙ୍କ ଅଜବ ଯୁକ୍ତି। କହିଛନ୍ତି, ଆମେ ପ୍ରସ୍ତୁତ କରୁଥିବା ମଦରେ ଆଲକୋହଲ ପରିମାଣ ବହୁତ କମ୍, ଆମେ ଏହାକୁ ପାନୀୟ ଭାବେ ବ୍ୟବହାର କରିଥାଉ।
ଏକ୍ସାଇଜ୍ ବାଲା ଆସିଲେ ତାଙ୍କ କାମ କଲେ, ବୁଝିଲ କି? ଯଦି ଏବେ ଅଲଗା ତାଙ୍କର କିଛି କାମ ଧନ୍ଦା ନାହିଁ, ସେ ବାଧ୍ୟ ହେଇକି ତା ପିଲା ଛୁଆ ମାନେ ଭଲ ପାଠ ପଢ଼ାଇବା ପାଇଁ, କିଛି ନା କିଛି ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ ବୋଲି ସେ କିଛି ନା କିଛି ରିଜନ୍ କରିକି ସେ ମଦ ବେପାର କରୁଛି। ସେଟା ବଡ଼ କଥା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି, ସମ୍ପୂର୍ଣ୍ଣ ବନ୍ଦ କରୁ ଟୋଟାଲି, ମାନେ ଫରେନ୍ ଲିକର ବି ବନ୍ଦ କରିବ, ଦେଶୀ ମଦ ବି ବନ୍ଦ କରିବ।
ସେଇଟା ହେଉଛି ବାଖର, ଆମର ଯେଉଁ ହାଣ୍ଡିଆରେ ଯେଉଁଟା ପକାଯାଏ ସେଇଟା ପକାଯାଏ। ତାପରେ ହାଣ୍ଡିଆଟା ହେଉଛି 3 ଦିନରେ ହୁଏ, ଏଇଟା ହେଉଛି 5 ଦିନ 6 ଦିନରେ ହୁଏ। ହଁ, ବାଖର କହିଲେ ଏଇ ଯେଉଁ ହାଣ୍ଡିଆରେ ଯେଉଁଟା ପକାଯାଏ, ଚେରମୂଳିରେ ତିଆରି। ନିଶା ତ ସେ ହାଣ୍ଡିଆରେ କମ୍ ନିଶା ହେବ, ଏଇଟା 6 ଦିନ ରଖାହେଉଛି ମାନେ ଅଧିକ ଟିକେ ନିଶା ହେବ। ଆଉ
ଏଥର ନିଶାମୁକ୍ତ ହୋଲି ପାଳନ ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଏଥିପାଇଁ ସାଲିଆ ସାହିରେ ରେଡ୍ ମାରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।